ଗତ ଗୁରୁବାର ସନ୍ଧ୍ୟାରେ ମାଥାଲପୁଟ ମାର୍କେଟରେ ଏକ ବ୍ରେକ୍ ଫେଲ୍ ଟ୍ରକ୍ ଦ୍ୱାରା ଦୁର୍ଘଟଣା ଘଟି ତିନି ଜଣ ଆହତ ହୋଇଥିଲା ବେଳେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ଶତାଧିକ ଲୋକେ। ତେବେ ମାର୍କେଟ ରାସ୍ତାଟି ନାଲକୋ ମାଇନ୍ସ ଏବଂ ରାଜ୍ୟ ସଡ଼କ ପଥ ସହ ସଂଯୁକ୍ତ ଥିବାରୁ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଭାରୀଯାନ ଓ ଗାଡ଼ି ମଟର ଚଳାଚଳ ହୋଇଥାଏ। ତେବେ ଉଠା ବେପାରୀମାନେ ବସୁଥିବାରୁ ଏହି ରାସ୍ତାଟି ସର୍ବଦା ଜାମ୍ ହେବା ସହ ଟ୍ରାଫିକ୍ ସମସ୍ୟା ଦେଖାଦେଇ ଦୁର୍ଘଟଣା ଘଟୁଥିବାରୁ ଏହି ସମସ୍ୟାର ସମାଧାନ କରାଯିବାକୁ ଦାମନଯୋଡ଼ି ଥାନା ପୋଲିସ ଜରିଆରେ ନାଲକୋ ଇଡିଙ୍କ ଉଦ୍ଦେଶ୍ୟରେ ଆଜି ଶନିବାର ପୂର୍ବାହ୍ନରେ ନାଲକୋ ଆଫେକ୍ଟେଡ୍ ପିପୁଲ୍ସ ୱେଲଫେୟାର ଆସୋସିଏସନ୍ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଉଠା ବେପାରୀମାନଙ୍କ ଜୀବନ ଜୀବିକା ଏବଂ ସ୍ଥାନୀୟ ଲୋକଙ୍କ ଜୀବନ ରକ୍ଷାକୁ ଆଖି ଆଗରେ ରଖି ମାର୍କେଟ ପାର୍ଶ୍ୱରେ ଅବ୍ୟବହୃତ ହୋଇ ପଡ଼ିଥିବା ଖାଲୁଆ ଅଞ୍ଚଳକୁ ମାଟି ପୋତି ସମତୁଲ ସହ ବିଦ୍ୟୁତ ଓ ପାଣି ବ୍ୟବସ୍ଥା, ଯାତ୍ରୀ ପ୍ରତୀକ୍ଷାଳୟ ଓ ଶୌଚାଳୟ ବ୍ୟବସ୍ଥା କରାଯିବାକୁ ଏହି ଦାବିପତ୍ରରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି।
ନମସ୍କାର ଆଜ୍ଞା, ମୋ ନାଁ ଦୁର୍ଗା ପ୍ରସାଦ ପାଢ଼ୀ। ଏଇ ପାତାଳପୁଟର ମୁଁ ୱାର୍ଡ଼ ମେମ୍ବର ଅଛି ଏବଂ ବିଭିନ୍ନ ସାମାଜିକ ସଂଗଠନରେ ଅଛି ମୁଁ। ବିଗତ 3 ଦିନ ତଳେ ଆଜ୍ଞା ବହୁତ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି ମାତାଲପୁଟ। ଗୁରୁବାର ଦିନ ବହୁତ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି, କିନ୍ତୁ ସୌଭାଗ୍ୟର ବଶତଃ ବହୁତ କିଛି ହାନି ହେବା ପୂର୍ବରୁ ସାମାନ୍ୟତମ ଆହତ ହୋଇ ସେଇ ଦୁର୍ଘଟଣାଟି ଘଟିଛି। କିନ୍ତୁ ବହୁତ ଦିନ, ବିଗତ 30-40 ବର୍ଷ ହେଲାଣି ଆମେ ଦାବି ଉପସ୍ଥାପନ କରି ଆସୁଛୁ ନାଲକୋ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଯେ ସେଇ ଆମର ଯେଉଁ ଘାଟି ଡାଉନ୍ ଅଛି, ସେଇଥିରେ ଏଇ ଦୁର୍ଘଟଣା ଘଟିବ ବୋଲି ଆମେ ବହୁତ ବାର ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସେଇଟା ହେଇପାରିନି, ସାମାନ୍ୟତମ ଦୁର୍ଘଟଣା ହେଇକି ରକ୍ଷା ପାଇଯାଇଛି। କିନ୍ତୁ ଆଜି ଆମେ ଏଇ ଦୁର୍ଘଟଣା ଆଗାମୀ ଦିନରେ ବଡ଼ ଦୁର୍ଘଟଣା ନ ହେଉ, ତାରି ପାଇଁ ଏକ ସୁବ୍ୟବସ୍ଥା କରିବା ପାଇଁ ଆମେ ନାଲକୋ କର୍ତ୍ତୃପକ୍ଷ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଦାବି ଦେବା ଉଦ୍ଦେଶ୍ୟରେ ଆଇଆଇସିଙ୍କ ମାଧ୍ୟମରେ ଆମେ ଦାବି ଦେବା ପାଇଁ ଆସିଥିଲୁ।
ମୋ ନାଁ ହେଉଛି ଜାମଦର ଜାନି, ମୁଁ ପୂର୍ବତନ ସରପଞ୍ଚ। ଆଜି ଆମେ ଦାବିପତ୍ର ଦେବାର କାରଣ ହେଉଛି, 2-3 ଦିନ ଆଗରେ ଯେଉଁ ଆକ୍ସିଡେଣ୍ଟାଲ ହେଇଥିଲା, ଆଗାମୀ ଦିନରେ କେମିତି ନ ହେବ ସେଥିପାଇଁ ବୋଲିକିରି ଆମର ମାର୍କେଟ କମ୍ପ୍ଲେକ୍ସ ତତ୍ସଙ୍ଗେ ସଙ୍ଗେ ଗୋଟେ ରେଷ୍ଟ ସେଡ୍, ଆଦର୍ଶ ଶୌଚାଳୟ ବିଶିଷ୍ଟ ବସଷ୍ଟାଣ୍ଡ କରିବା ପାଇଁ ବୋଲିକିରି ଦାବିପତ୍ର ଉଲ୍ଲେଖ କରାଯାଇଛି। ଏଟା ଆଜି ଆମେ ଆଇଏସ୍ଏସ୍ଙ୍କୁ ଦେଇଛୁ। ଆଗାମୀ ଦିନରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଲୋକମାନେ ନିଜର ପେଟ ପାଟଣା ପାଇଁ ଯେଉଁ ଦୋକାନ ବଜାର କରିକି ରହୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ବୋଲିକରି ଆମେ ଗୋଟେ ଦେଇଛୁ। ଆଗାମୀ ଦିନରେ ଏ ତିନିଟା ଜିନିଷ କେମିତି ହେଇପାରିବ, ଲୋକଙ୍କର ଧନ ଜୀବନ କେମିତି ରକ୍ଷା ହେଇପାରିବ, ସେ କ୍ଷେତ୍ରରେ ଆଜି ଆମେ ଲୋକାଲ ପୋଲିସ ଷ୍ଟେସନକୁ ଆମେ ଲିଖିତ ଆକାରରେ ଜଣାଇଛୁ ଆଉ ନାଲକୋ ମ୍ୟାନେଜମେଣ୍ଟକୁ ମଧ୍ୟ ଦେଇଛୁ।